ପ୍ରକଟିତ ହୋଇଛନ୍ତି ମା ହିଙ୍ଗୁଳା। ତାଳଚେର ଗୋପାଳଗଡ଼ରେ ମାଙ୍କ ବାର୍ଷିକ ଯାତ୍ରା ପାଇଁ ଏବେ ଶେଷ ପର୍ଯ୍ୟାୟରେ ପ୍ରସ୍ତୁତି। ଚୈତ୍ର ମାସ ଚତୁର୍ଦ୍ଦଶୀ ତିଥିରେ ମାଙ୍କର ଏହି ନବଦିନାତ୍ମକ ପୂଜା ଉତ୍ସବ ଅନୁଷ୍ଠିତ ହୋଇଥାଏ। ତେବେ ଚଳିତ ବର୍ଷର ମୁଖ୍ୟ ଆକର୍ଷଣ ହେଉଛି ମାଙ୍କ ନବକଳେବର ତଥା ପାଟବରୀ ଉତ୍ସବ। 28 ବର୍ଷ ପରେ ଏହି ବିଧି ଅନୁଷ୍ଠିତ ହେଉଥିବାରୁ ଶ୍ରଦ୍ଧାଳୁଙ୍କ ମଧ୍ୟରେ ଅଦ୍ଭୁତପୂର୍ବ ଉତ୍ସାହ ଦେଖିବାକୁ ମିଳିଛି। ପାଟବରୀ ଉତ୍ସବ ଅବସରରେ ମାଙ୍କ ପରମ ଭକ୍ତ ତଥା ତାଳଚେରର ନୂତନ ରାଜା ସାହେବଙ୍କ ଅଭିଷେକ କାର୍ଯ୍ୟକ୍ରମ ମଧ୍ୟ ରହିଛି। ମାଙ୍କ ଦୁର୍ଲଭ ଅଗ୍ନିରୂପ ଦର୍ଶନ ପାଇଁ ରାଜ୍ୟ ତଥା ରାଜ୍ୟ ବାହାରୁ ହଜାର ହଜାର ଭକ୍ତ ଏବେ ସଭାସ୍ଥଳୀ ଓ ମନ୍ଦିର ପୀଠକୁ ଧାଇଁ ଆସୁଛନ୍ତି।
ଏ ବର୍ଷର ଯାତ୍ରା ମାଆଙ୍କ ପାଇଁ ଗୋଟିଏ ନବକଳେବର ଯାତ୍ରା। ଏହି ନବକଳେବର ଯାତ୍ରାକୁ ପାଟବରୀ ଉତ୍ସବ ନାମରେ ନାମିତ କରାଯାଇଥାଏ। ଆମେ ଯାହା ଅନୁମାନ କରୁଛୁ, ଏ ବର୍ଷ ଯେହେତୁ ମାଆଙ୍କର ନବକଳେବର ଯାତ୍ରା ପାଟବରୀ ଉତ୍ସବ ରହୁଛି, ନିଶ୍ଚିତ ଭାବରେ ଗତ ବର୍ଷ ଅପେକ୍ଷା ବିଗତ ବର୍ଷରେ ଯେଉଁଭଳି ଭାବରେ ଲକ୍ଷ ଲକ୍ଷ ଲୋକ ସମାଗମ ହେଉଥିଲେ, ଏ ବର୍ଷ ତାର ଦୁଇ ଗୁଣ ଲୋକ ସମାଗମ ହେବ ବୋଲି ଆଶା ବ୍ୟକ୍ତ।
ମୁଁ ପାଟିରେ ବର୍ଣ୍ଣନା କରିବାଟା ଠିକ୍ ନୁହେଁ। ଯିଏ ଆସିଛି ସେଇଠି ମାହୋଲ ସେ ଦେଖିକି ସେ ଜାଣିପାରିବ ମାଆଙ୍କର ଏଇଠି ତାଙ୍କର ଇଏ କ'ଣ, ତାଙ୍କର ପରିକ୍ରମ ମାନେ ମାଆଙ୍କର ଯେଉଁ ଅଛି, ଯେଉଁ ତାଙ୍କର ଟିକେ ରହିଯାଉ ମହିମା ଯାହା ଅଛି ସେଠି, ଏଠି ଲୋକ ଆସିଲେ ହିଁ ଜାଣିପାରିବେ।
ଆଜି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମା ହିଙ୍ଗୁଳାଙ୍କ ଦର୍ଶନ ପାଇଁ ସକାଳୁ ପହଞ୍ଚିବାର କାର୍ଯ୍ୟକ୍ରମ ରହିଛି। ପ୍ରତିବର୍ଷ ମାଙ୍କ ଜଣେ ଅନନ୍ୟ ଭକ୍ତ ଭାବେ ମନ୍ତ୍ରୀ ଏଠାକୁ ଆସିଥାନ୍ତି। ଚଳିତ ବର୍ଷ ସେ ମାଙ୍କ ଦର୍ଶନ ସହ ଭକ୍ତଙ୍କ ପାଇଁ ଆୟୋଜିତ ଅନ୍ନପ୍ରସାଦ ସେବନ ଓ ବଣ୍ଟନ କାର୍ଯ୍ୟକ୍ରମରେ ମଧ୍ୟ ସାମିଲ ହେବେ। ଅନ୍ୟପଟେ ଭକ୍ତମାନେ ନିଜ ନିଜର ନୈବେଦ୍ୟ ମାଙ୍କୁ ଅର୍ପଣ କରି ଆଶୀର୍ବାଦ ଭିକ୍ଷା କରୁଛନ୍ତି। ଲକ୍ଷାଧିକ ଭକ୍ତଙ୍କ ସମାଗମକୁ ଦୃଷ୍ଟିରେ ରଖି ମନ୍ଦିର କମିଟି ଓ ପ୍ରଶାସନ ପକ୍ଷରୁ ସୁରକ୍ଷା ତଥା ଶୃଙ୍ଖଳିତ ଦର୍ଶନ ପାଇଁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି।
ପ୍ରସ୍ତୁତି ବି ସବୁ ହେଇସାରିଛି ହିଙ୍ଗୁଳା ମହୋତ୍ସବର, ହିଙ୍ଗୁଳା ମାଆଙ୍କ ମହୋତ୍ସବର, ଏବଂ ସବୁ ପ୍ରକାର ଯେଉଁ ବ୍ୟବସ୍ଥା ହେଇଛି ଭଲରେ ଭଲରେ ହେଇଛି। କୌଣସି ଅସୁବିଧା ମାଆଙ୍କ ମହୋତ୍ସବରେ ହେବ ନାହିଁ। 10 ଲକ୍ଷ ଲୋକଙ୍କର ସମାରୋହ ହୁଅନ୍ତି ସବୁ ବର୍ଷ, ଏ ବର୍ଷ ମଧ୍ୟ ଆହୁରି ଅଧିକ ହେବ ବୋଲି ଆମେ ଆଶା ଯାହା କରୁଛୁ।
ପୋଲିସ ପ୍ରଶାସନ ଏବଂ ଜିଲ୍ଲା ପ୍ରଶାସନ ସଜାଗ ଅଛନ୍ତି। ଆଉ ମଧ୍ୟ ଏ ବର୍ଷ ପାଟବରୀ ପଡ଼ୁଥିବାରୁ ତେଣୁ ଭକ୍ତଙ୍କ ଅଧିକା ସମାଗମ ହେବ। ପ୍ରତିବର୍ଷ ପରି କେନ୍ଦ୍ରମନ୍ତ୍ରୀ ମଧ୍ୟ ଆମର ମାଆଙ୍କ ଦର୍ଶନ ପାଇଁ ଆସୁଛନ୍ତି।
ପ୍ରତିଦିନ ବିଧି ଅନୁସାରେ ଉଭାସ୍ଥଳୀରେ ମାଙ୍କ ପୂଜାର୍ଚ୍ଚନା ଚାଲିଥିବା ବେଳେ ଗୋପାଳଗଡ଼ ପୀଠ ଏବେ ଜୟ ମା ହିଙ୍ଗୁଳା ଧ୍ୱନିରେ ପ୍ରକମ୍ପିତ ହେଉଛି। ମନ୍ଦିର ଟ୍ରଷ୍ଟ ବୋର୍ଡ ପକ୍ଷରୁ ପାନୀୟ ଜଳ, ପାର୍କିଂ ଓ ଶ୍ରଦ୍ଧାଳୁଙ୍କ ସୁବିଧା ପାଇଁ ସ୍ୱତନ୍ତ୍ର ଟିମ୍ ନିୟୋଜିତ ହୋଇଛନ୍ତି। ତାଳଚେରରୁ ଗିରିଜାନନ୍ଦନ ସାହୁଙ୍କ ସହ ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।